ଉର୍ବଶୀ ଏବଂ ରିଷଭଙ୍କ ସମ୍ପର୍କ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଫ୍ୟାନ୍ସଙ୍କୁ ଉର୍ବଶୀ ଏବଂ ରିଷଭଙ୍କ ରିଲେସନ ବିଷୟରେ କହିଛନ୍ତି। ଆଜିକାଲି ସୋସିଆଲ ମିଡିଆରେ ଶୁଭମନ ଗିଲ୍ଙ୍କ ଏକ ଇଣ୍ଟରଭ୍ୟୁର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଉର୍ବଶୀଙ୍କ ବିଷୟରେ କହିଥିଲେ। ବଲିଉଡର ବ୍ୟୁଟି କୁଇନ୍ ଉର୍ବଶୀ ରାଉତଲା ଓ କ୍ରିକେଟର ରିଷଭ ପନ୍ତଙ୍କ ରିଲେସନ ସବୁବେଳେ ହିଁ ଚର୍ଚ୍ଚାରେ ରହିଆସିଛି। ତେବେ ଉଭୟଙ୍କର ପ୍ରେମ ଓ ଘୃଣାର ସମ୍ପର୍କ ସବୁଆଡ଼େ ଆଲୋଚନା ହେବାରେ ଲାଗିଛି। କିନ୍ତୁ ଦୁହିଁଙ୍କ ମଧ୍ୟରେ ରିଲେସନ କ'ଣ, ତାହା ଜାଣିବାକୁ ପ୍ରଶଂସକମାନେ ଆଗ୍ରହୀ ଅଛନ୍ତି। ସେପଟେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଫ୍ୟାନ୍ସଙ୍କୁ ଉର୍ବଶୀ ଏବଂ ରିଷଭଙ୍କ ରିଲେସନ ବିଷୟରେ କହିଛନ୍ତି। ପରେ ଇଣ୍ଟରଭ୍ୟୁର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଆଙ୍କର ଶୁଭମନ ଗିଲ୍ଙ୍କୁ ଉର୍ବଶୀ ଏବଂ ରିଷଭଙ୍କ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଶୁଭମନ ଗିଲ୍ଙ୍କୁ ପଚରାଯାଇଥିଲା ଯେ ଆଜିକାଲି ରିଷଭ ପନ୍ତଙ୍କୁ ଜଣେ ଅଭିନେତ୍ରୀଙ୍କ ନାମରେ ଯୋଡ଼ାଯାଉଛି, କ'ଣ ଟିମ୍ ଭିତରେ ମଧ୍ୟ ତାଙ୍କୁ ଏପରି ଥଟ୍ଟା କରାଯାଉଛି କି? ଏହି ପ୍ରଶ୍ନ ଉପରେ ଶୁଭମନ ଗିଲ୍ କହିଛନ୍ତି କି ସେମିତି କିଛି ନାହିଁ କି ରିଷଭଙ୍କ ସହ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନାହିଁ, ସେ ନିଜେ ହିଁ ଏପରି ଗୁଜବକୁ ବଢ଼ାଉଛନ୍ତି। ଶୁଭମନ ଗିଲ୍ଙ୍କୁ ଆହୁରି ମଧ୍ୟ ପ୍ରଶ୍ନ କରାଯାଇଥିଲା କି କ'ଣ ରିଷଭ ଏଭଳି ପ୍ରଶ୍ନରେ ବ୍ୟତିବ୍ୟସ୍ତ ହେଉଛନ୍ତି କି? ଏହାର ଉତ୍ତରରେ ଶୁଭମନ କହିଥିଲେ କି ନା, ସେ ଏଭଳି ପ୍ରଶ୍ନରେ ଆଦୌ କେୟାର କରନ୍ତି ନାହିଁ, କାରଣ ସେ ଜାଣିଛନ୍ତି ସେମିତି କିଛି ବି ନାହିଁ। ଏପରି ଆନ୍ସରରେ ଉଭୟ ଖୁବ୍ ହସିବାକୁ ଲାଗିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଗୋଟେ ଟାଇମରେ ରିଷଭ ପନ୍ତ ଏବଂ ଉର୍ବଶୀ ରାଉତଲା ପରସ୍ପରକୁ ଡେଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ମଧ୍ୟରେ ଦୂରତା ଆସିଯାଇଛି। ରିଷଭ ଏବଂ ଉର୍ବଶୀ ପରସ୍ପରକୁ ଥଟ୍ଟା କରିବା ପାଇଁ କୌଣସି ବି ସୁଯୋଗ ଛାଡୁନାହାନ୍ତି। ଦୁଇ ଜଣଙ୍କର ମତଭେଦ ମଧ୍ୟ ଚର୍ଚ୍ଚାରେ ରହିଛି। Bureau report, News 8 Odia.